କ'ଣ ଆଉ କହିବି, ଖାଉନାହାନ୍ତି। ସେଦିନ ଏବେ 4-5 ଦିନ ତଳେ ମୁଁ ଯାଇଥିଲି, ଭାତ ରନ୍ଧା ହେଇଛି, ସେମିତି ଥୁଆ ହେଇଛି ଶାଗ ଭଜା ଭାତ। କିଏ ଜଣେ ଖାଇପାରିବ? ସେ ପୁଅ ଥିଲେ ସେ ଏଇଆ ହେଇଥାନ୍ତେ? ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସେ ମରିବ ବୋଲି କ'ଣ ସେ ତ ଆଗରୁ କୁହେ ଖୁଡ଼ିଙ୍କୁ ଜାଣିକି ଯେ ମୋ ମୁଣ୍ଡ, ହଁ, ସେ କୁହେ କି ମୁଁ ଆଉ ବଞ୍ଚିବିନି, ମୋ ମୁଣ୍ଡ ପଳେଇବ, ତୁ ସବୁବେଳେ କହୁଛୁ ଯେ ଚାକିରି ଛାଡ଼ନା, ଚାକିରି ଛାଡ଼ନା। ଭାଇ ଯେଉଁ କହୁଥିଲା, ମାନେ ସେ ମରିବ ବୋଲି କିଛି ତାକୁ ଫିଲ୍ ହେଇଛି କ'ଣ? ତାକୁ ସେଇଭଳିଆ ଟାର୍ଗେଟ୍ ରଖାଯାଇଥିଲେ କ'ଣ? ମାନେ ଡାଲି, ତେଲ, ଲୁଣ ଠାରୁ ଧରିକି ଘରେ ସେ ସବୁ ଥୋଇ ଦେଇକି ଯାଇଛି। ସବୁ ଜିନିଷ ସେ ଥୋଇକି ଯାଇଛି, ଯେଉଁଟାକି ଏମାନେ ଆଉ ଇଏ କରିବେନି ବୋଲି।
ସୌମ୍ୟ ଜାଣିଥିଲେ ତାଙ୍କ ଉପରୁ ବିପଦ ଆସୁଛି?
ହଁ, ସେ ଜାଣିଥିଲା, ନହେଲେ ଦାଦା ଖୁଡ଼ିଙ୍କୁ କେମିତି ସେ ସେଦିନ ଗେଲ କରିକି, ଦାଦା ଖୁଡ଼ିଙ୍କୁ ଗେଲ କରିକି ପୁଣି ଯାଇଛି। ତାପରେ ବି ଖୁଡ଼ିଙ୍କୁ କୁହେ କି ତୁ ସବୁବେଳେ ଚାକିରି ଚାକିରି କହୁଛୁ, ଆଉ ଯେଉଁଟାକି ଚାକିରି ଯଦି ମୁଁ ଚାକିରିରେ ଜଏନ୍ କରି ପୁଣି ନ ଛାଡ଼ୁଛି, ତାହେଲେ ମୋ ମୁଣ୍ଡ ହଁ ଯିବ, ଏଇଟା ବି କୁହେ। ଏବେ ତ ସେମାନେ ଟୋଟାଲି ଖାଇ ବି ପାରୁନାହାନ୍ତି। ଆଉ ଆମେ କେତେ ଦିନ, ମୁଁ ଆଜି ଅଛି କାଲି ନଥିବି।
ଏ ସୌମ୍ୟ ଘଟଣାରୁ ଓଡ଼ିଶାବାସୀ ଗୋଟେ ଶିକ୍ଷା ପାଇଲେ ଯେ ତାଙ୍କର କିଛି ହେଇଗଲେ କେହି ବାହାରିବେନି, ମାନେ ନ୍ୟାୟ ତ ଦୂରର କଥା, କୌଣସି ବଡ଼ ନେତା ମନ୍ତ୍ରୀ ସପୋର୍ଟ କରିବାକୁ ଆସୁନାହାନ୍ତି।
ନା, ସେଇଟା ତ ସପୋର୍ଟ କରୁନାହାନ୍ତି, ସେଇଟା ଆମେ ଜାଣିଛୁ ସପୋର୍ଟ କରୁନାହାନ୍ତି। କାରଣ ମୋ ଭାଇ MLA ନଥିଲା କି MP ନଥିଲା କି ମାନେ IPS ର୍ୟାଙ୍କର ନଥିଲା, କାରଣ ଗୋଟେ କନେଷ୍ଟବଳ ର୍ୟାଙ୍କର ପୋଲିସଟେ ଥିଲା। କିନ୍ତୁ ମନେ ରଖନ୍ତୁ, ମୁଁ ଆଜି ବି କହୁଛି, ସବୁବେଳେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ, ଏବେ ବି ଭଗବାନଙ୍କୁ ବିଶ୍ୱାସ କରୁଛି। ଧର୍ମ ଯୁଗେ ଯୁଗେ, ସତ୍ୟର ସବୁବେଳେ ଯୁଗେ ଯୁଗେ ଜୟ ହେଇଛି, ଆଉ ଏଇଟା ଜୟ ହିଁ ହେବ, ଆମକୁ ନ୍ୟାୟ ମିଳିବ। ଭାଇ ତା ଆତ୍ମା ଥିଲେ, ମାନେ ଚାଲିଗଲେ ବି ଭାଇ ତା ଆତ୍ମା ବି ଯେ ଦିନେ ଦେଖିବ।
ସରକାରଙ୍କୁ କିଛି କହିବେ ନ୍ୟାୟ ଦେବା ପାଇଁ? ମା କାନ୍ଦୁଛନ୍ତି, ଆପଣ ବି କାନ୍ଦୁଛନ୍ତି। ଯେଉଁମାନେ ଦଣ୍ଡ ଦେଇଛନ୍ତି ସେମାନେ କ'ଣ ହସ ଖୁସିରେ ଥିବେ?
ସେମାନଙ୍କୁ ତ କିଛି ଫରକ ପଡ଼ୁନି, କାହିଁକିନା ଭାଇ ଛୁଆ ଆମର ଯାଇଛି, ଆମକୁ କେତେ କଷ୍ଟ ହେଉଛି ଆମେ ଜାଣିଛୁ। ସେମାନେ ତ ଏମିତି ଆଗରୁ କେତେ ଜଣଙ୍କୁ ମର୍ଡ଼ର କରିଥିବେ, କେତେ କ'ଣ କରିଥିବେ ବୋଲି ତାଙ୍କୁ କିଛି ଫରକ ପଡ଼ୁନି। ଭାଇ ଯାଇଛି ଆସିକି। ଦେଖନ୍ତୁ, ଯେତେ ମୁଁ କୋହ ସମ୍ଭାଳୁଛି, ସମ୍ଭାଳି ବି ପାରୁନି। କିନ୍ତୁ ଆମେ ଆପଣ ଯେଉଁ କହିଲେନି କି ଓଡ଼ିଶାବାସୀ ସାଥ ଦେଉନାହାନ୍ତି, ବହୁତ ଜଣ ସାଥ ଦେଉଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ସମୟକୁ ଅପେକ୍ଷା ରହିଛି। ଏଇଟା ତରତର ଜିନିଷ ନୁହେଁ, କିନ୍ତୁ ପୋଲିସ ଆକ୍ସନ୍ ନେବା ଦରକାର। 18 ଜଣଙ୍କୁ ଆରେଷ୍ଟ କରିଛି, ଆଉ ଆରେଷ୍ଟ କରିବାରେ ନାଁ ଧରୁନି। ସେଥିପାଇଁ ଭଗବାନଙ୍କ ପାଖରେ ଆମେ ଡେଲି ପ୍ରାର୍ଥନା କରୁଛୁ କି କାହା ହୃଦୟରେ, କାହା ମାଧ୍ୟମରେ, ଏଠି ତ ଏଇଟା ତ କଳିଯୁଗ ନା, ସ୍ୱୟଂ ନାରାୟଣ ନିଜେ ପ୍ରକଟ ହେବେନି ନା, କାହା ମାଧ୍ୟମରେ ଯେମିତି ହେଲେ ଭାଇକୁ ଯେଉଁମାନେ ମାରିଛନ୍ତି ଯନ୍ତ୍ରଣାଦାୟକ, କି ସେଠି ଯେଉଁମାନେ ଥିଲେ ଯାହା କରିଥିଲେ, ମନେ ରଖନ୍ତୁ ଆପଣ, ଆମେ ଦେଖିବୁ, ଆପଣମାନେ ବି ଦେଖିବେ, ଦଣ୍ଡ ନିହାତି ମିଳିବ ସେମାନଙ୍କୁ। ଆଉ ମଣିଷମାନେ ନ ଦେଇପାରିଲେ ସେ ଭଗବାନ ଯେମିତି ହେଲେ ଯେଉଁ ମାଧ୍ୟମରେ ଦେବେ, ଆପଣ ଦେଖିବେ ଯେମିତି ହେଲେ।
ସୌମ୍ୟଙ୍କର ବାହାଘରକୁ ନେଇକି କିଛି ଏମିତି କଥା ଚାଲିଥିଲା କି?
ତାର ଆଉ 2-3 ମାସ ପରେ ବାହାଘର ହେଇଥାନ୍ତେ।
ଆମେ ସୌମ୍ୟଙ୍କ ଘରକୁ ଯାଇଥିଲୁ, କେଉଁଠି ନା କେଉଁଠି ଆମେ ସେ ଦୃଶ୍ୟ ଦେଖିଲା ପରେ ଘରର ବନ୍ଦ ଆମର ବି ଛାତି ଥରି ଉଠିଥିଲା। ମଉସା ମାଉସୀ
ଭଉଣୀଟା ଆମର ଥିଲା, ସିଏ ବି ତାକୁ ବି ଏଇଭଳିଆ ଅବସ୍ଥାରେ, ତାର 8 ମାସ ମାତ୍ର ହଁ ବାହାଘର ହେଇଥିଲା, ତାକୁ ବି ଏଇଭଳିଆ ଅବସ୍ଥାରେ ତାକୁ ବି ମାରିଦେଲେ। ସେଇଟା ତ ଆମେ ପ୍ରମାଣ ଦେଖିପାରିଲୁନି ବୋଲି କିଛି କରିହେଲାନି, ସେ କେସ୍ ଫେସ୍ ଛାଡ଼, ସେ ଯାହା ହେଲା। କିନ୍ତୁ ଆର ସବୁ ପ୍ରମାଣ ଅଛି, ସବୁ ଥାଇକି ବି ମାନେ ଯେଉଁଟାକି ଏପର୍ଯ୍ୟନ୍ତ ହେଲାଣି କୌଣସି, କିନ୍ତୁ ପ୍ରମାଣ ଅଛି ମାନେ କୋର୍ଟରେ ତ ଆମର ହିୟରିଂ ଆସିବ ନା। କୋର୍ଟରେ ତ ଯେତିକି ଜଣ ଆରେଷ୍ଟ ହେଇଛନ୍ତି, ପୋଲିସ ଚାହିଁଲେ ସେମାନଙ୍କ ପାଖରୁ କଥା ଆଦାୟ କରିପାରିବନି? ଆପଣ କୁହନ୍ତୁ, ପୋଲିସ ଚାହିଁଲେ ତ କଥା ଆଦାୟ କରିପାରିବନି ନା। କାରଣ ଯଦି ଥାର୍ଡ଼ ଡିଗ୍ରୀ ଦେଇକି ଗୋଟେ ମାନେ ପୋଲିସ କହୁଛି ଥାର୍ଡ଼ ଡିଗ୍ରୀ ଦେଇକି ଏମିତି କରାଯାଉଛି, ମୋ ଭାଇକୁ ଥାର୍ଡ଼ ଡିଗ୍ରୀ ଭଳିଆ ପୋଲିସ ଥାଇକି କରିଛନ୍ତି, ଥାର୍ଡ଼ ଡିଗ୍ରୀ ଦେଇକି ମୋ ଭାଇକୁ ମାରିଦେଲେ। କାରଣ ହେଉଛି ଦେଖନ୍ତୁ, ଥାର୍ଡ଼ ଡିଗ୍ରୀ କେଉଁ ଭଳିଆ ଦିଆଯାଏ, ତା ପାଟିରେ ବାଉଁଶ ପୁରେଇ ଦେଉଛନ୍ତି, ତାକୁ ଗୋଟେ ପଶୁ ଭଳିଆ ବାନ୍ଧିକି ନେଉଛନ୍ତି। ଯଦି ତାକୁ ଥାର୍ଡ଼ ଡିଗ୍ରୀ ଦେଇପାରିଲେ, ଯେଉଁମାନେ ମାରିଛନ୍ତି ତାକୁ ଥାର୍ଡ଼ ଡିଗ୍ରୀ ଦେଇକି ସେମାନଙ୍କ ପାଟିରୁ କଥା ବାହାର କରାଇ ପାରିବେନି? ଆ ଦେହରେ ପ୍ରଥମ ମୁଖ୍ୟ କିଏ ଆ ଭିତରେ ରହିଛି ବୋଲି ରହସ୍ୟଟା ଜଣାପଡ଼ୁନି, ରହସ୍ୟମୟ ଭଳିଆ ରହିଯାଉଛି।
ସେ ଝିଅମାନଙ୍କୁ ଛାଡ଼ି ଦିଆଯାଇଛି, ସେମାନଙ୍କୁ ଆରେଷ୍ଟ କରି
ବାସ୍, ସେଇ ମୁଁ ଆଉ ଗୋଟେ ଥର କହିଥିଲି ଯେ ଝିଅମାନେ କ'ଣ ପାଇଁକି ମୋ ଭାଇ ମୁଣ୍ଡରେ କଳଙ୍କଟା ଲଗେଇ ଦେଇକି ବସି ଯାଇଛନ୍ତି। ଦେଖନ୍ତୁ, ମୋ ଭାଇ ଯଦି ଭୁଲ କରିଛି, ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିକି 5 ଥର 10 ଥର ମୁଁ କହିସାରିଲାଣି ଯେ ତାଙ୍କର ସତ୍ସାହସ ଅଛି, ସେମାନେ ଆସନ୍ତୁ, ମୁହଁରୁ କପଡ଼ା ଖୋଲିକି ଆସନ୍ତୁ, କୁହନ୍ତୁ ମୋ ଭାଇ ଇଏ କରିଛି। ଆଉ ଯଦି ମୋ ଭାଇ କରିଥିଲା, ତୁମର ଦମ୍ ଥିଲେ ତୁମେ କ୍ରାଇମବ୍ରାଞ୍ଚ ସାମ୍ନାକୁ, ଯେଉଁ ଆମର ଦିଲ୍ଲୀରୁ ସାର୍ମାନେ ଆସିଥିଲେ ତାଙ୍କ ସାମ୍ନାକୁ ଯାଇଥିଲେ, ତା ମୁହଁ ଖୋଲିକି ସେଠି ତ ମୁହଁ ଖୋଲିଥିବେ, ସେଠି କହିଲେନି ସୌମ୍ୟ ଆମକୁ ଲିପ୍ କିସ୍ କରିଥିଲା, ଆମ ମୁଣ୍ଡକୁ ବାଡ଼େଇଛି, ଆମକୁ ରେପ୍ କରିବା ପାଇଁ ବାହାରିଥିଲା, ସେଠି କାହିଁ ପାଟି ଫିଟିଲାନି? ତୁମର ଦମ୍ ଅଛି, ମିଡ଼ିଆ ସାମ୍ନାକୁ ଆସିକି କୁହ।
ସେମାନଙ୍କୁ ଭଗବାନ ଦଣ୍ଡ ଦେବେ।
ନିଶ୍ଚୟ ଦଣ୍ଡ ପାଇବେ। ମୁଁ ଆଜି ଭଉଣୀଟେ ହେଇକି ମୁଁ କାନ୍ଦୁଛି, ଦାଦା ଖୁଡ଼ି କାନ୍ଦୁଛନ୍ତି, ଭାଇଟା ମୋ ପାଖରୁ ଚାଲିଗଲା। ଆଗକୁ ଦେଖନ୍ତୁ, ଆଉ କେଇଟା ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିବ।
ରାକ୍ଷୀ ପୂର୍ଣ୍ଣିମା ବେଳେ ସୌମ୍ୟ କିଛି ଏମିତି ଉପହାର ଦେଇଛନ୍ତି ଯାହାକୁ ଏବେ ବି ରଖିଥିବେ ଆପଣଙ୍କ ପାଖରେ?
ସେ ମୋତେ ଉପହାର କ'ଣ, ମୋତେ ମୋ ପଛରେ ଛାଇ ଭଳି ରୁହେ। ସେ ତ ମୋ ଠାରୁ ଛୋଟ, ଉପହାର କ'ଣ ମୁଁ ଛୋଟ ଭାଇଠାରୁ ଆଣିବି? ମାନେ ମୋ ଠାରୁ 12-13 ବର୍ଷ ସାନ ସିଏ। ଉପହାର କଥା କ'ଣ କହନ୍ତି, ଆମ ଜୀବନ ଥିଲା ସେ।
ରାକ୍ଷୀ ପିନ୍ଧିବା ପାଇଁ ମାନେ ଆପଣ ଜିଦି କରନ୍ତି ନା ସିଏ ଜିଦି କରେ ଯେ
ସିଏ ସମସ୍ତଙ୍କ ପାଖରେ। ଆମେ ଭାଇ ଭଉଣୀ ଆମେ ଚାରି ବାପା ଏକାଠି ଥିଲୁ। ଦାଦା ଖାଲି ଯେମିତି ଘର ଫ୍ୟାମିଲି ଭିତରେ ଯେମିତି ଅଲଗା ହେଇଯାଆନ୍ତି, ଦାଦା ଏପଟକୁ ପଳାଇଲେ, ହେଲେ ବି ଆମ ଭାଇ ଭଉଣୀମାନଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଗୋଟେ କଂସାରେ ବି ଆମେ ବସିକି ଖାଇଛୁ ସମସ୍ତେ ଏକାଠି। ସେଇ ଦିନଟା ଆସିଲା, ଦେଖନ୍ତୁ, ସେଇ ଦିନ ଆସିଲେ ଆଉ ସେ ଜିନିଷଟା ଆମ ଆଉ ପାଇବୁ କି? ଭାଇ ତ ଚାଲିଗଲା, କିନ୍ତୁ ସେମାନେ ଯେଉଁ ଦୁଇଟା ଝିଅ ଏତିକ ଭାଇ ମୁଣ୍ଡରେ କଳଙ୍କ ଲଗେଇଲେ, ଏବେ ବି କହୁଛୁ ଭଲରେ ଆସିକି ସେ କଳଙ୍କଟାକୁ ପୋଛି ଦିଅ। ଯେମିତି ମାନେ କହିଲ, ହଁ, ଇଏ ପୋଲିସମାନଙ୍କ ସାମ୍ନାରେ କହିଲ କି NHRC ମାନେ ଆସିଥିଲେ ତାଙ୍କ ସାମ୍ନାରେ କହିଲ ସୌମ୍ୟ ଆମର କିଛି କରିନି, ସେମିତି ମିଡ଼ିଆ ସାମ୍ନାରେ ଆସିକି କହିଦିଅ, କମ୍ ସେ କମ୍ ଭଗବାନ କ୍ଷମା କରିଦେବେ। ଯେଉଁ କଳଙ୍କଟା ତା ମୁଣ୍ଡରେ ଲଗେଇଛନ୍ତି, ଭଗବାନ କ୍ଷମା କରିଦେବେ ସେମାନଙ୍କୁ। ଆଉ ନାଇଁ ତ ଯଦି ସେମାନେ ଏମିତି ନ ଇଏ କରିବେ, ଦେଖନ୍ତୁ କ୍ଷମା ନାହିଁ, ସେମାନେ ଏମିତି କଷ୍ଟ ପାଇବେ, ଦେଖନ୍ତୁ ଖୁଡ଼ି ଖାଇ ବି ପାରୁନାହାନ୍ତି।
ସୌମ୍ୟଙ୍କର ଆଗରୁ ଏମିତି କିଛି କେସ୍ ଥିଲା କି, ମାନେ ସେ କୌଣସି ଝିଅକୁ କମେଣ୍ଟ ମାରିବା କିମ୍ବା କାହାକୁ?
ନା, ଦେଖନ୍ତୁ, ଆପଣ ଏଇଠି ପଚାରନ୍ତୁ, କଲେଜ ଛକ ପାଖରେ ତାର ଜିମ୍ଟା ଅଛି, କେତେ ପିଲା କେତେ ଯିବା ଆସିବା କରୁଛନ୍ତି, ପଚାରନ୍ତୁ ସେଇଠି, ସେମାନେ କ'ଣ କହିବେ।
ସୌମ୍ୟର ଆଗରୁ ସେମିତି କିଛି ରେକର୍ଡ ନାହିଁ?
ନା, ଆପଣ ପଚାରି ଦିଅନ୍ତୁ। ଆମେ ତ ମୋ ଭାଇ, ମୁଁ ଯଦି ମୁଁ ହୁଏତ ଆପଣଙ୍କୁ ଭଲ କହିପାରେ, ଆପଣ ପବ୍ଲିକଙ୍କୁ ପଚାରନ୍ତୁ, ସେମାନେ କହିବେ ଭାଇ କ'ଣ ଥିଲା ବୋଲି।
ଆଉ ଏଇ ଦୁଇଟି ଝିଅ କ'ଣ ଅପସରି ବାହାରିଲେ?
ସେଇ କଥା ମୁଁ ସେମାନଙ୍କୁ କହୁଛି ଯେ ତମର ଦମ୍ ଅଛି, ଆମ ସାମ୍ନାକୁ ଆସ, ମୁହଁ କାହିଁକି ଘୋଡ଼େଇକି ରଖିଛ?